ରାତିରେ ନିଘୋଡ଼ ନିଦରେ ଶୋଇଥିଲେ ଲୋକେ, କିଛି କୁଆଡେ ନଥିଲା। ହଠାତ୍ ମାଡିଆସିଲା ଭୟଙ୍କର ବନ୍ୟା। ଦେଖୁ ଦେଖୁ ଘର ଉପରେ ଚାଲିଲା ମଣିଷ ଉଚ୍ଚାର ପାଣି। ନିଦ ଭାଙ୍ଗିଲା ବେଳକୁ ପାଣି ତଳେ ରହିଗଲେ ହଜାର ହଜାର ଲୋକେ। ଗଦା ହୋଇଗଲା ମେଞ୍ଚା ମେଞ୍ଚା ଶବ। ଉଦ୍ଧାର କରି କରି ଥକି ପଡ଼ିଲାଣି ଉଦ୍ଧାରକାରୀ ଟିମ୍। ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟ ହେଉଛି ଆଫ୍ରିକୀୟ ଦେଶ ନାଇଜେରିଆର। ନାଇଜର ପ୍ରଦେଶର ମକୁଆ ସହର ବର୍ତ୍ତମାନ ମୃତଦେହ ଗଦା ଉପରେ ବସିଛି। ଲଗାତାର ପ୍ରବଳ ବର୍ଷା ପରେ ସହର ନିକଟରେ ନିର୍ମିତ ଏକ ବନ୍ଧ ଭାଙ୍ଗିଗଲା, ଯାହାଫଳରେ ଭୟଙ୍କର ବନ୍ୟା ମାଡ଼ି ଆସି ମୃତ୍ୟୁର ତାଣ୍ଡବ ରଚିଲା। କେବଳ ଗୋଟିଏ କି ଦୁଇଟି ନୁହେଁ, ଏପର୍ଯ୍ୟନ୍ତ 111 ଜଣଙ୍କର ମୃତଦେହ ଉଦ୍ଧାର ସରିଲାଣି। ଏବେ ବି ଆହୁରି ମାଟି ତଳେ ପୋତି ହୋଇଥିବା ଖବର ସାମ୍ନାକୁ ଆସିଛି। ରାତି ପାହିଲା ମାନେ ଶବ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜଧାନୀ ମିନାରୁ ମିଳିଥିବା ସୂଚନା ଅନୁସାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ମକୁଆ ନାଇଜର ରାଜ୍ୟର ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର। ଏବେ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।